ଏଟା କୋଉ ସାପ?
ବନ ସୁନ୍ଦରୀ।
ମାରିବ ମାରିବ।
ଆଦୌ ବିଷାକ୍ତ ନୁହଁ,
ଏଇପଟେ ଆସ, ଏଇପଟେ ଆସ, ଆମେ ଟିକେ ଦେଖିଦବୁ, ଆସ।
ବାହାର କରୁନ ଟିକେ।
ଆମେ ମଞ୍ଚ ଉପରେ ଧରି ଛିଡା ହ, ଆମେ ସବୁ ଦେଖିବୁ।
ରାସ୍ତା ନେଇକି ବନ ସୁନ୍ଦରୀ।
କୋଉ ସାପ ବାପ ଏ?
ନମସ୍କାର, ମୁଁ ଚିନ୍ମୟ, ଗୋଟେ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ମୋ ସାଙ୍ଗରେ ଅଛନ୍ତି କ୍ୟାମେରାମ୍ୟାନ୍ ସନ୍ତୋଷ ପାଣି, ରାଜା ବାବୁ, ସୁରାଟ ଫେରନ୍ତା। ତ ଏବେ ଆମ ପାଖକୁ ଗୋଟେ ରେସ୍କ୍ୟୁ କଲ୍ ଆସିଯାଇଛି, ଯେଉଁଟାକି ଆମ ଘରଠୁ ପ୍ରାୟ 15 କିଲୋମିଟର ଦୂରରେ। ତ ଜାଗାଟିର ନାଁ ହେଉଛି ବେଲିଆପାଳ। ତ ସେଠୁ ଜଣେ ଭାଇ ଫୋନ୍ କରିଥିଲେ, ତାଙ୍କ ମାନେ ଅର୍ଦ୍ଧନିର୍ମିତ ଘର ଗୋଟେ ଅଛି, ମାନେ ନୂଆ ଘର ତିଆରି ହେଉଛି, ତା ଭିତରେ ଗୋଟେ ସାପଟା ଆସି ପଶିଯାଇଛି। ତ ଦେଖିକି ଭୟଭୀତ ହେଇଯାଇଛନ୍ତି। ସେ କହୁଛନ୍ତି କାମୁଡ଼ିବାକୁ ଗୋଡ଼ଉଛି। ତ ଆମେ ବର୍ତ୍ତମାନ ସେ ଜାଗାକୁ ବାହାରିଲୁ। ଆପଣ ନୁହଁ, ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚ୍ୟାନେଲ୍ ଯଦି ପ୍ରଥମ ଥର ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ସହିତ ପାଖରେ ଥିବା ବେଲ୍ ଆଇକନ୍ କଲ୍ ରଖିଦେବେ। ତ चले शुरू करते अपना काम लेके प्रभु का नाम।
ଜୟ ଶ୍ରୀରାମ।
ତ ଭାଇ, ଆପଣଙ୍କ ନାଁଟା ଆଉ ଆଡ୍ରେସଟା ଟିକେ କହିଦିଅନ୍ତୁ ଭଲ।
ମୋ ନାଁ ଦଣ୍ଡୁଆ ରାଉଳ, ବେଲିଆପାଳ ଗ୍ରାମ।
ପୋଷ୍ଟ?
ବେଲିଆପାଳ।
ଡିଷ୍ଟ୍ରିକ୍ଟ କଟକ।
କଟକ।
କ'ଣ ହେଇଥିଲା, ଆପଣ କେମିତି ସାପକୁ ଦେଖିଲେ?
ମୁଁ ଯାଉଥିଲି ଫୋନ୍ରେ କଥା ହେଇକି, ତାପରେ କିଛି ପିଲା ପାଚେରୀ ଉପରେ ଠିଆ ହେଇଥିଲେ। ତାପରେ ମୋତେ କହିଲେ ସାପ ସାପ। ତାପରେ ମୁଁ ଆସିଲି, ଦେଖିଲି ସାପ। ତାପରେ ସେ ଆଉ ଜଣେ ଭାଇ ଆମର ଦେଖିଲା ବେଳକୁ ସେ ତାଙ୍କ ଛାତିକି ଆଟାକ୍ କରିବ ବୋଲି ତାପରେ ଗଲା। ତାପରେ ପାଟି ଶୁଣିକି ସେ ପଛପଟକୁ ପଳେଇଲା। ତାପରେ ମୁଁ ଆପଣଙ୍କୁ ଫୋନ୍ କଲି, ତାପରେ ଅନେଇକି ଥିଲି, ସେ କୁଆଡ଼େ ଯାଉଛି ତାପରେ ଆପଣ ଆସିଲେ।
ବହୁତ ବଢ଼ିଆ କାମ କରିଛନ୍ତି, ଆମକୁ ଫୋନ୍ କରିଛନ୍ତି। ଯେତେବେଳେ ସାପ ଦେଖିବେ ଆମକୁ ଫୋନ୍ କରିବେ। ଆପଣଙ୍କୁ ଅସଂଖ୍ୟ ଧନ୍ୟବାଦ। ତ ଚାଲନ୍ତୁ, ସାପଟି ଭଲ ହେଲେ ରେସ୍କ୍ୟୁ କରିବା, ତାକୁ ନେଇକି ଗୋଟେ ସୁରକ୍ଷିତ ଜାଗା ଛାଡ଼ିଦେବା, ଲୋକମାନଠୁ ବହୁତ ଦୂରରେ। ଆସନ୍ତୁ। ତ ଆପଣମାନେ ସମସ୍ତେ ଭାଇଙ୍କ ମୁହଁରୁ ଶୁଣିଲେ କ'ଣ ହେଇଛି ଘଟଣା। ତ ସାପଟିକି ସେ ଦେଖିଛନ୍ତି ଅର୍ଦ୍ଧନିର୍ମିତ ଘର ପଛପଟେ। ତ ସାପଟିକି ଯେତେବେଳେ ଦେଖିଦେଇଛନ୍ତି, ତା ପାଖକୁ ଯାଇଛନ୍ତି, ତ ତା ସାଙ୍ଗେ ଲାଗାଲାଗି କରିଛନ୍ତି। ସିଏ ବହୁତ ଜୋରେ ଆଟାକ୍ କରିଛି ତାଙ୍କ ଉପରକୁ। ତ ବହୁତ ଆଗ୍ରେସିଭ୍ ହେଇକି ଅଛି ସାପ। ମୁଁ ତ ଜାଣିନି ସେଇଟା କେଉଁ ସାପ। ଚାଲନ୍ତୁ ଦେଖିବା ସେଇଟା କେଉଁ ସାପ, ତାକୁ ଭଲ ଭାବରେ ରେସ୍କ୍ୟୁ କରିବା। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତ ସେଇ ଘର ପଛପଟେ ସାପଟି ଯାଇକି ଲୁଚିକି ଅଛି। ତ ବହୁତ ଲୋକ ଗହଳି ହେଇଯାଇଛନ୍ତି। ତ ତାକୁ ସୁରକ୍ଷିତ ସହିତ ତାକୁ ମୁଁ ବାହାର କରି ବାହାରକୁ ବାହାର କରି କହୁଛି ସେଇଟା କେଉଁ ସାପ।
ଆରେ ଗୋଟେ ଦେଖ, ଛକରେ ଗୋଟେ ଅସ୍ତ୍ର ଥିବ, ଏଇଠି ଅଣ୍ଡା ଦୋକାନଟା ଅଛି, ସେଇଠୁ ବାହାର କରିବ ସିଧା ଗୋଟେ ରୋଡ। ହଁ, ସିଧା ସିଧା ଗୋଟେ ରୋଡ। ହଁ, ଏଇଠି ଲାଇଟ୍ ପଡୁଥିଲା ବୋଧେ ନା ଏଇଟା ନୁହଁ।
ଫଟୋ ଫଟୋ ଉଠେଇନ?
ସାପ ଧରୁଛନ୍ତି, ମୁଁ ଅଛି ଏଇ ଯୋଉ ହଁ, ଏଇଠି ବଡ ସାପଟେ ଘର।
ବନ ସୁନ୍ଦରୀ ଭାଇ, ବନ ସୁନ୍ଦରୀ ଏଟା।
ମାରିବ ମାରିବ।
ଗୋଟେ।
ତ ସାପଟିକୁ ମୁଁ ଧରି ନେଇଛି। ଆପଣ ଦେଖିପାରୁଥିବେ କେତେ ବଡ଼ ସାଇଜ ଲମ୍ବା ସାପଟି ହେଇଛି। ତ ବହୁତ ଫୁର୍ତ୍ତିଲା ଅଛି ସାପଟି। ତ ଏଇଟା ଶୀତ ଦିନ ଚାଲିଛି, ତଥାପି ସେ ସାପଟି କେତେ ଜୋର ଫୁର୍ତ୍ତିଲା ଅଛି ଆପଣମାନେ ଦେଖିପାରୁଥିବେ। ତ ଇଂଲିଶ ନାଁ ହେଉଛି କପର ହେଡ଼ର ଟ୍ରିଙ୍କେଟ୍ ସ୍ନେକ୍, ଯେଉଁଟାକୁ ଓଡ଼ିଆରେ କହନ୍ତି ତମ୍ବା ମୁଣ୍ଡିଆ ବା ବନ ସୁନ୍ଦରୀ ସାପ। ତ ନନ୍ ଭେନମସ୍ ଅଟେ, ଆଦୌ ବିଷାକ୍ତ ନୁହଁ, ଦିଟୋ ଢାମଣା ସାପ ପରିକା। ତ ଦେଖିବାକୁ ବହୁତ ସୁନ୍ଦର, ଆପଣ ଦେଖିପାରୁଥିବେ ସାପଟିକି। ତ ମଣିଷ ପାଇଁ ଜମାରୁ ବି କ୍ଷତିକାରକ ନୁହଁ, କାମୁଡ଼ିଲେ ବି କିଛି ହେବନି। ତ ଯେଉଁଠି କାମୁଡ଼ି ସେ ଜାଗାଟା ଖାଲି ଧୋଇଦେବେ, ଆଉ କିଛି କରିବା ଦରକାର ନାହିଁ। ତ ଇଏ ବି ସେଇ ମୂଷା ବେଙ୍ଗ ଖାଇକି ବଞ୍ଚିଥାଏ, ବହୁତ ଉପକାରୀ ଆମ ପାଇଁ। ତ ମୂଷା ବେଙ୍ଗକୁ ଖାଇକି ସଫା କରିଥାଏ। ତ ବହୁତ ଫୁର୍ତ୍ତିଲା ସାପ ହେଇଥାନ୍ତି ଏ ସାପ। ତ ଆପଣ ଦେଖିପାରୁଥିବେ ସେ କେମିତି ହେଉଛି, ଦିଟୋ ଢାମଣା ସାପ ପରିକା। ତ ମୁଁ ତାକୁ ଧରି ନେଇଛି।
କାମୁଡ଼ିବାକୁ ଡେଉଁଛି, ଧାମଣ ସାପ ବି ଏମିତି ହୁଏ।
ତମେ ମଞ୍ଚ ଉପରେ ଧରି ଛିଡ଼ା ହ, ଆମେ ସବୁ ଦେଖିବୁ।
ତ ସାପଟି କେମିତି ହେଉଛି ଆପଣ ଦେଖିପାରୁଥିବେ। ତ ଲୋକ ବହୁତ ଭିଡ଼, କଚାକଚ ଲୋକ, ତ ପ୍ରବଳ ମାତ୍ରାରେ ଲୋକ ଏଠି ଗହଳି ହେଇଯାଇଛନ୍ତି। ତ ସାପଟିକି ମୁଁ ଯାଉଛି ବ୍ୟାଗରେ ପ୍ୟାକିଂ କରିଦେବି ଶୀଘ୍ର ଶୀଘ୍ର। ତ ସାପଟି ପ୍ରାୟତଃ 5.5 ଫୁଟ ଉପରେ ହେବ, 6 ଫୁଟ ପ୍ରାୟତଃ ସାପଟି। ତ ବନ ସୁନ୍ଦରୀ ସାପ ଆଦୌ ବିଷାକ୍ତ ନୁହଁ। ତ ଏଇ ସାପ ବିଷାକ୍ତ ନୁହଁ, କାମୁଡ଼ିଲେ କିଛି ହେବନି। ଆଉ ଯେତେବେଳେ ବି ବିଷାକ୍ତ ସାପ କାମୁଡ଼ୁଛି ତ ମେଡ଼ିକାଲ ଯାଆନ୍ତୁ, କୌଣସି ଝଡ଼ା ଫୁଙ୍କା ଗୁଣିକାଟେ ଆଦୌ ବିଶ୍ୱାସ କରିବେନି। ମେଡ଼ିକାଲ ଗଲେ ହିଁ ଆପଣମାନେ ଭଲ ହେଇପାରିବେ। ତ ଆପଣମାନଙ୍କୁ ସହଜ ଲାଗୁଥିବ କେତେ ସହଜରେ ମୁଁ ସାପଟିକି ଧରିଛି। ତ ଏମିତି ଭିଡ଼ିଓ ଦେଖି କେବେ ଚେଷ୍ଟା କରିବେନି, ଆମର ବର୍ଷ ବର୍ଷ ଧରି ଏକ୍ସପିରିଏନ୍ସ ହେଇସାରିଲାଣି। ତ ଆମେ ଏମିତି ଧରିବାରେ ତାକୁ ସଫଳ ହେଇଛୁ। ତ ଆପଣମାନେ ଭିଡ଼ିଓ ଦେଖିକି ଏମିତି ଯେଉଁ ଚେଷ୍ଟା କରିବେନି, ଭଲ ଭାବରେ ଆଗ ସାପ ବିଷୟରେ ଜାଣନ୍ତୁ, ପ୍ରଶିକ୍ଷଣ ନିଅନ୍ତୁ, ତାପରେ ଯାଇ ସାପ ଧରିବେ। ତ ଚାଲନ୍ତୁ ତାକୁ ବ୍ୟାଗ୍ ଭିତରେ ପଶାଇଦେବା। ତ ସେ ଆରାମସେ ବ୍ୟାଗ୍ ଭିତରେ ପଳେଇଲା। ତ ତାକୁ ନେଇ ଗୋଟେ ଭଲ ଜାଗା ଛାଡ଼ିଦେବୁ, ଲୋକମାନଠୁ ବହୁତ ଦୂରରେ ନେଇକି ତାକୁ ଛାଡ଼ିଦେବୁ, ଜଙ୍ଗଲ ଜାଗା ଦେଖିକି। ତ ଚାଲନ୍ତୁ ତାକୁ ଭଲ ଜାଗାରେ ନେଇକି ଛାଡ଼ିଦେବା। ଫାଇନାଲ୍ ଆପଣ ଦେଖୁଛନ୍ତି ଗୋଟେ ବଢ଼ିଆ ଜାଗାରେ ଆସି ପହଞ୍ଚି ଯାଇଛୁ। ତ ଏଇଟା ହେଉଛି ଜଙ୍ଗଲ ଜାଗା। ତ ଏଇଠି ଆସିକି ଆମେ ପହଞ୍ଚି ସାପଟିକି ନେଇକି। ତ ସାପଟି ଆପଣ ଦେଖୁଥିବେ ଫୁର୍ତ୍ତିଲା ହେଇକି ଥିଲା ସାପଟି। ତ ବର୍ତ୍ତମାନ ଟିକେ ଥଣ୍ଡା କମିଯାଇଛି, ତ ସେଥିଯୋଗୁଁ ବହୁତ ଫୁର୍ତ୍ତିଲା, ଆଟାକିଂ ପୋଜିସନ୍ ଥିଲା, ଆଗ୍ରେସିଭ୍ ହେଇକି ଅଛି। ତ ବନ ସୁନ୍ଦରୀ ଆଦୌ ବିଷାକ୍ତ ନୁହଁ। ତ ସାପଟି ଯେଉଁଠୁ ଧରିଲୁ ଆମ ଘରଟା ପ୍ରାୟ ହେବ 15 କିଲୋମିଟର ଦୂର ହେବ, ବେଲିଆପାଳ ବୋଲି ଗୋଟେ ଗାଁ ଅଛି। ତ ଆପଣ ଦେଖିଲେ ଅର୍ଦ୍ଧନିର୍ମିତ ଘର, ନୂଆ ଘର ତିଆରି ଚାଲିଥିଲା, ତା ପଛକରେ ସାପଟି ଦେଖିକି ସେ ଭୟ ଆଟାକ୍ କରୁଥିଲା। କହୁଥିଲେ ଲୋକ ଯିଏ ଯାଉଥିଲା ଡେଇଁକି କାମୁଡ଼ିବାକୁ ଆସୁଥିଲା। ତ ଇୟା କହିକି ଆମକୁ ଡାକିଥିଲେ ଭୟଭୀତ ହେଇକି, ଆମେ ଆସିକି ସାପଟିକୁ ଉଦ୍ଧାର କରିଛୁ। ତ ସାପଟିକୁ ବାହାର କରୁଛି, ଆପଣ ଦେଖିବେ ସାପଟିକି ପୁରା ଆଗରେ
ଛାଡ଼ି ଦଉ, ଛାଡ଼ି ଦେଉଥିଲୁ, ଧରିବା କ୍ୟାମେରାଟା ଆମ।
ତ ଆପଣ ସାପଟିକୁ ଭଲ ଭାବରେ ଦେଖିପାରୁଛନ୍ତି। ତ ପ୍ରାୟତଃ 5 ଫୁଟ ଉପରେ ହେବ, 5.5 ଫୁଟ ପରେ ସାପଟି। ତ କଲର୍ ଆପଣ ଦେଖି ପାରୁଥିବେ। ଇଂଲିଶ ନାଁ ହେଉଛି କପର ହେଡ଼୍ ଟ୍ରିଙ୍କେଟ୍ ସ୍ନେକ୍, ଯାହାକୁ ତମ୍ବା ମୁଣ୍ଡିଆ ବା ବନସୁନ୍ଦରୀ ସାପ କୁହାଯାଏ। ଆଦୌ ବିଷାକ୍ତ ନୁହଁ, ଢାମଣା ସାପ ପରିକା। ଏ ମୂଷା ବେଙ୍ଗ ଖାଇକି ବଞ୍ଚିଥାନ୍ତି, ବହୁତ ଆଟାକିଂ ହେଇଥାନ୍ତି, ବହୁତ। ଟିକେ ଷ୍ଟପ୍ କରେ ତ। ଚାଲନ୍ତୁ ତାକୁ ଏଠି ରିଲିଜ୍ କରିଦେବା, ସେ ଆରାମସେ ଏଠି ଖାଇ ପିଇକି ଆରାମସେ ରହିବ, ଗୋଟେ ଜଙ୍ଗଲ ଜାଗା। ଚାଲ ରଖିଯା। ତ ଆପଣ ଦେଖିଲେ ସାପଟି ଆରାମସେ ତା ଜାଗା ପଳେଇଲା। କ୍ୟାମେରାମ୍ୟାନ୍ ଭାଇ ତାକୁ ନେଇକି ନଟରେ ଛାଡ଼ିକି ଆସିଲେ। ତ ଏଭଳିଆ ସାପ ଯେତେବେଳେ ଦେଖୁଛନ୍ତି ଆଦୌ ଭୟଭୀତ ହେବେନି, ଦୂରେଇକି ରହିବେ ସାପଠୁ। ଆମକୁ କଲ୍ କରି ଡାକି ଆମେ ଯାଇକି ପହଞ୍ଚିବୁ, ସାପଟି ଭଲ ଭାବରେ ରେସ୍କ୍ୟୁ କରିବୁ। ତ ଆପଣମାନଙ୍କୁ ଅନୁରୋଧ, ଯେତେବେଳେ ସାପ କାମୁଡ଼ୁଛି ମେଡ଼ିକାଲ ଯାଆନ୍ତୁ, କୌଣସି ଝଡ଼ା ଫୁଙ୍କା ଗୁଣିକାଟି ଆଦୌ ପଡ଼ିବନି, ମେଡ଼ିକାଲ ଗଲେ ହିଁ ବଞ୍ଚିପାରିବେ। ତ ମୁଁ ରହୁଛି, ପୁଣି ତ ଦେଖା ହେଉଛି ନ୍ୟୁ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ
ଜୟ ଶ୍ରୀରାମ।